ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଆପଣଙ୍କର ଦ ବ୍ରେକିଂ ନ୍ୟୁଜ୍ 24, ଯାହାକି ଆପଣଙ୍କର ଆଜି ଆମେ ଜାଣିବା ଆଜିର ରାଶିଫଳ। ତ ଆମେ ଜାଣିବା 12ଟି ରାଶି ପାଇଁ ଯେ କେମିତି କଟିବା ଆଜି। ତା ସହିତ ସ୍ୱତନ୍ତ୍ର ଟିପ୍ସ ମଧ୍ୟ ରହିବ ସମସ୍ତଙ୍କ ପାଇଁ, ଗୋଟେ ନିଆରା ଟପିକ୍ ଯାହାକି ଆମେ ଶେଷରେ ଆଲୋଚନା କରିବା। ଏବେ ଆସନ୍ତୁ ଦେଖିବା 12ଟି ରାଶିର କଥା। ପ୍ରଥମ ଦେଖିବା ମେଷ ରାଶିର ବ୍ୟକ୍ତି ବିଶେଷ। ମେଷ ରାଶି, ଆପଣ ଗ୍ରହ ଚଳନ ମୁତାବକ ଇଏ ଗୋଟେ ସମୟ ଯାହାକି ଆପଣ ପ୍ରଥମତଃ ଯେଉଁମାନେ ପ୍ରଫେସନାଲ ପଏଣ୍ଟକୁ ଯିବା, ଚାକିରି ଯେଉଁମାନେ କରିଛନ୍ତି, business or any type of income source ଅଛି, ସାଧାରଣତଃ ସ୍ଥିତି ଯାହା ରହିଛି କି ଆପଣଙ୍କର ଗୋଚରରେ ଧନ ଘରେ ବୃହସ୍ପତିଙ୍କର ସ୍ଥିତି ରହିଛି, ଯାହାକି ଇନକମ୍ ସୋର୍ସ ନିଶ୍ଚୟ ବୃଦ୍ଧି ହେବ। ସେତେବେଳେ ଆପଣ ଖର୍ଚ୍ଚ ଘରେ ମଧ୍ୟ ରାହୁ ଅଛନ୍ତି, ସେଥିରେ ଶନି ବି ଅଛନ୍ତି, ଯାହାର କି ସ୍ଥିତି ଯେ ଆୟ ସହିତ ବ୍ୟୟ ମଧ୍ୟ ସମାନ ସ୍ଥିତିରେ ହେବ। ଏଠି ମଧ୍ୟ ରହିଛି ଆପଣଙ୍କ ପାଇଁ ଯେ ଅନେକ ସମୟରେ ଏଇ ଯେଉଁ ଇନକମ୍ ବଢ଼ିବା ପରେ ନିଜର ଯେଉଁ ଆତ୍ମବଳ ନିହାତି ଅଧିକା ରହିବ, ଯେଉଁଥିପାଇଁ ଆପଣ ସମୟ ନିଶ୍ଚୟ ଆପଣଙ୍କୁ ସପୋର୍ଟ କରିବ ଯେ ଅନେକ କିଛି ନିଜର ଉଦ୍ୟମରେ, ନିଜର ଚେଷ୍ଟାରେ ସକ୍ସେସ୍ ପାଇବାରେ ଆଜି ଭାଗ୍ୟର ଆଶୀର୍ବାଦ ରହିବ। ଆପଣଙ୍କ ପାଇଁ ରହିଛି ସ୍ପେଶାଲ ଟିପ୍ସ, ଯେମିତିକି ଆଜି ଆପଣମାନେ ଚେଷ୍ଟା କରନ୍ତୁ କି ଆପଣଙ୍କର ସାଧାରଣତଃ ଘର ପାଖରେ ଥିବା କୌଣସି ଅଶ୍ୱତ୍ଥ ଗଛ ମୂଳକୁ ଯାଆନ୍ତୁ, ତାକୁ 8 ଥର ପରିକ୍ରମା କରନ୍ତୁ। ପରିକ୍ରମା କଲାବେଳେ ଓମ୍ ନମଃ ଶିବାୟ ୟାକୁ ମନେ ମନେ ସ୍ମରଣ କରୁଥିବେ। ଏବଂ ଆପଣଙ୍କ ପାଇଁ ଆଜି ମଧ୍ୟ ରହିଛି ଲକି କଲର୍, ଯାହାକି ହ୍ୱାଇଟ୍ କଲର୍, ଏବଂ ଆପଣ ଲକି ନମ୍ବର ରହିଛି ଆପଣଙ୍କ ପାଇଁ 5। ଦେଖିବା ବୃଷ ରାଶିର କଥା। ତ ବୃଷ ରାଶି ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ, କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିର ବୃଷ। ବୃଷ ରାଶି ଆପଣଙ୍କ ସ୍ଥିତି ଯାହା ରହିଛି, ମୁଖ୍ୟତଃ ପ୍ରଫେସନାଲ ପଏଣ୍ଟକୁ ଯଦି ଯିବା, କେଉଁଠି ନା କେଉଁଠି ନିଶ୍ଚୟ ନିଜର କର୍ମକ୍ଷେତ୍ରରେ ଚାକିରି ହେଉ ବା ବ୍ୟବସାୟ ହେଉ ବା ଏନି ଟାଇପ୍ ଅଫ୍ ଆପଣ ଇନକମ୍ କରନ୍ତୁ, ସେଠି କେଉଁଠି ନା କେଉଁଠି ଟିକେ ବାଧା ରହିବ। ସାଧାରଣତଃ ଏ ସମୟ ଗୁଡ଼ିକ ଯାହା ଚାଲିଛି, ବେଳେବେଳେ ନିଜ ଲୋକ ଧୋକା ଦେବା ବା ଅନେକ ସମୟରେ ଆମେ ସତର୍କ ରହିବା ଜରୁରୀ ଯେ ପ୍ରତ୍ୟେକ ଆକ୍ଟିଭିଟିରେ ଆମେ ଯଦି ସତର୍କ ନ ରହୁଛେ, ତାହେଲେ କେଉଁଠି ନା କେଉଁଠି ବିନା କାରଣରେ ଆମକୁ ଦୋଷୀ ସାବ୍ୟସ୍ତ ହେବାକୁ ପଡ଼ିବ। ଆପଣ ପ୍ରତ୍ୟେକ କଥା, ପ୍ରତ୍ୟେକ କାର୍ଯ୍ୟ ଆପଣ ଭାବିଚିନ୍ତି ଆଗକୁ ବଢ଼ିବା ଦରକାର। ନିଜର ଗୁରୁ ଗୁରୁଜନ ବା ଆମେ ମାନୁଥିବା ବିଜ୍ଞ ବ୍ୟକ୍ତିଙ୍କ ସହିତ ଆଲୋଚନା କରି ଆଗକୁ ବଢ଼ିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ବୃଷ ରାଶି, ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ରହିଛି ଯେ ସାଧାରଣତଃ ଆଜି ଆପଣମାନେ ପ୍ରଥମତଃ ସକାଳୁ ସ୍ନାନ ସାରିବା ପରେ ଟିକେ ମହୁ ଖାଇକି ଦିନ ଆରମ୍ଭ କରିବେ ଏବଂ ଯେବେ ସୁଯୋଗ ମିଳିବ, ପ୍ରଥମତଃ ଯଦି ଗୋମାତାଙ୍କୁ କିଛି ଖାଇବାକୁ ଦେଇପାରିବେ, ତାହେଲେ ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ତା ସହିତ ଆପଣଙ୍କ ପାଇଁ ସ୍ପେଶାଲ ନମ୍ବର ରହିଛି ଆଜି, ଯାହାକି ଲକି ନମ୍ବର 7 ଏବଂ ଲକି କଲର୍ ରହିଛି ଆପଣଙ୍କ ପାଇଁ ଗ୍ରେ କଲର୍, ଯାହାକି ପାଉଁଶିଆ ରଙ୍ଗ। ଦେଖିବା ମିଥୁନ ରାଶିର କଥା। ତ ମିଥୁନ ରାଶି ତିନୋଟି ଯାକ ନକ୍ଷତ୍ର ମୃଗଶିରା ମିଥୁନ, ଆର୍ଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ, ଏ ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ। ତ ମିଥୁନ ରାଶି ଗ୍ରହସ୍ଥିତି ଅନୁଯାୟୀ ଆପଣଙ୍କର ଯେଉଁ ଆପଣଙ୍କର ଚଳନ ଏବେ ବୁଧଙ୍କର ଚଳନ ହେଲା, ଏହା ଅତ୍ୟନ୍ତ ବଳବାନ ଶୁଭ ପ୍ରଭାବ ରହିବ ଆପଣଙ୍କ ପାଇଁ। ବୁଧ ଯେଉଁ ଘରେ ରହିବେ, ଏଠି ଆପଣ ଶତ୍ରୁ ହ୍ରାସ ହେବା, ନିଜର କର୍ମକ୍ଷେତ୍ରରେ ବୃଦ୍ଧି ହେବା, ଆଶାଜନକ ଆପଣଙ୍କୁ ନୂଆ ନୂଆ ଯୋଜନା କରି ସକ୍ସେସ୍ ହେବା ଏବଂ ଆପଣଙ୍କର ଆର୍ଥିକ ସ୍ଥିତି, ମାନସିକ ସ୍ଥିତି ଏବଂ ଶାରୀରିକ ସ୍ଥିତି, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି କୁହନ୍ତି ସକ୍ସେସଫୁଲ୍ ଡେ ଗୋଟେ ରହିବ। ତ ମିଥୁନ ରାଶି, ଆପଣଙ୍କ ପାଇଁ ରହିଛି ସ୍ପେଶାଲ ଟିପ୍ସ ଯେ ସକାରାତ୍ମକ ଭାବନା ସହିତ, ପଜିଟିଭ ମାଇଣ୍ଡ ସେଟଅପ୍ ସହିତ ଆଗକୁ ବଢ଼ନ୍ତୁ, ସମୟ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ ଦେବ। ଏଠି ଆପଣଙ୍କ ପାଇଁ ଲକି କଲର୍ ରହିଛି ଯାହାକି ଗ୍ରୀନ୍ କଲର୍, ଲକି ନମ୍ବର ରହିଛି ନମ୍ବର 6। ଏବଂ ଆପଣଙ୍କ ସ୍ପେଶାଲ ଟିପ୍ସ ରହିଛି ଯେ ଯେବେ ଯେଉଁଠି ସୁଯୋଗ ମିଳୁଛି, ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ ଏବଂ କିଛିଟା ସବୁଜ ଖାଦ୍ୟ ଯେମିତି ଘାସ, ଶାଗ କିମ୍ବା ପରିବା ଯେଉଁଠି ଗୋମାତା ଦେଖିବେ ତାଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ। ଦେଖିବା କର୍କଟ ରାଶିର ବ୍ୟକ୍ତି ବିଶେଷ। କର୍କଟ ରାଶି ତିନୋଟି ଯାକ ନକ୍ଷତ୍ର ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। କର୍କଟ ରାଶି ଯାହା ଗୋଚର ଫଳର ସ୍ଥିତି ରହିଛି କି ମୁଖ୍ୟତଃ ଇଏ ଲାଭପୂର୍ଣ୍ଣ ସମୟ ରହିବ। ଅନେକ ସମୟରେ ଆପଣଙ୍କୁ କୁହାଯିବ ସମ୍ମାନ, ନିଜର ଗୁରୁ ଦାୟିତ୍ୱ, ନିଜର ଆର୍ଥିକ ସ୍ଥିତି, ନିଜର ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ଭିତରେ ନିଜର ଉପସ୍ଥିତି ଏବଂ ନିଜର ଯେଉଁ କୁହନ୍ତି ବିଦ୍ୟା ଆହରଣ କ୍ଷେତ୍ରରେ କିଛି ସାଧନା କ୍ଷେତ୍ରରେ ମଧ୍ୟ ଭାଗ୍ୟର ସାଥ ରହିବ। କାହିଁକିନା ଆପଣଙ୍କର ମୁଖ୍ୟତଃ ଗ୍ରହରାଜ ଅତ୍ୟନ୍ତ ବଳବାନ ଶୁଭଗ୍ରହ ବୃହସ୍ପତି, ଯିଏକି ଶୁଭ ସ୍ଥିତିରେ ରହିବେ। ସେଥିପାଇଁ ଆପଣଙ୍କ ପାଇଁ ରହିଛି ସ୍ପେଶାଲ ଟିପ୍ସ କର୍କଟ ରାଶି। କର୍କଟ ରାଶି ଯେ ଆପଣଙ୍କର ପଜିଟିଭ୍ ସମୟରେ ସମ୍ପୂର୍ଣ୍ଣ ଉପଯୋଗ କରନ୍ତୁ ଏବଂ ତା ସହିତ ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ରହିଛି, ଲକି କଲର୍ ରହିଛି ୟେଲୋ କଲର୍, ହଳଦିଆ ରଙ୍ଗ, ଲକି ନମ୍ବର ରହିଛି ନମ୍ବର 9 ଏବଂ ସ୍ୱତନ୍ତ୍ର ପ୍ରତିକାର ରହିଛି ଯେ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ମନେ ମନେ ଓମ୍ ନମଃ ଶିବାୟ ଏକ 21 ଥର ପାଠ କରି ଆଗକୁ ବଢ଼ନ୍ତୁ, ନିଶ୍ଚୟ ରିଷ୍ଟ ଖଣ୍ଡନକାରୀ ରହିବ। ଦେଖିବା ଆମେ ସିଂହ ରାଶିର କଥା। ତ ସିଂହ ରାଶି ତିନୋଟି ନକ୍ଷତ୍ର ମଘା ସିଂହ, ପୁରା ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ସିଂହ ରାଶି ଆଶାଠାରୁ ଅଧିକା ସକାରାତ୍ମକ ପ୍ରଭାବ ରହୁଥିବା, ମାନସିକ ସ୍ତରରେ ଅଧିକା ଉର୍ଜା ମିଳୁଥିବା ଏବଂ ଶାରୀରିକ ସ୍ତରରେ ଅଧିକା ଆତ୍ମବଳ ରହୁଥିବା ପରିସ୍ଥିତିପୂର୍ଣ୍ଣ ଦିନଟି ରହିବ। ଅନେକ ସମୟରେ କିନ୍ତୁ ଆପଣଙ୍କ ପାଇଁ ଟିପ୍ସ ରହିଛି ଯେ ବେଳେବେଳେ ଆପଣ ଓଭର କନଫିଡେଣ୍ଟ ରହିବେ, ଅଧିକା ଆତ୍ମବଳପୂର୍ଣ୍ଣ ରହିବ, ଯେଉଁଠିକି ତରବରିଆ ନିଷ୍ପତ୍ତି ନେବା, କିଛିଟା ଭୁଲଭାଲ କରିବା, ନିଜର କଥା, ନିଜର ବିଚାରଧାରା ଓ ନିଜର ଯେଉଁ କୁହନ୍ତି ଆଗ୍ରେସିଭନେସ୍କୁ ନେଇ ବେଳେବେଳେ ବିନା କାରଣରେ ନିଜେ ନିଜ ପାଇଁ ମତାନ୍ତର ମନାନ୍ତର ସ୍ଥିତି ମଧ୍ୟ ରହିବ। ସେଠି କିଛି ଭଲ ହେଲା ବେଳେ କିଛି ଖରାପ ମଧ୍ୟ ରହିଛି। ତ ରହିଛି ସିଂହ ରାଶି ଆପଣଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିକାରର ବିଧାନ ଯେ ମାପିଚୁପି କଥା କୁହନ୍ତୁ, ଭାବିଚିନ୍ତି ଆଗକୁ ବଢ଼ନ୍ତୁ ଏବଂ ଆଜି ଆପଣଙ୍କ ପାଇଁ ପ୍ରତିକାର ରହିବ ଯେ ସଙ୍କଟ ମୋଚନ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ। ଆପଣଙ୍କ ପାଇଁ ରହିଛି ଲକି ନମ୍ବର ରହିଛି 8, ଲକି କଲର୍ ରହିଛି ଆପଣ ପିଙ୍କ କଲର୍ ବା ଗୋଲାପୀ ରଙ୍ଗ। ଦେଖିବା କନ୍ୟା ରାଶିର କଥା। ତ କନ୍ୟା ରାଶି ତିନୋଟି ନକ୍ଷତ୍ର ଆପଣ ଉତ୍ତରା ଫାଲ୍ଗୁନ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। କନ୍ୟା ରାଶି ମାନସିକ ସ୍ତରରେ କିଛିଟା ଆପଣ ଦୋଦୁଲ୍ୟମାନ ସ୍ଥିତି ବା ଦ୍ୱନ୍ଦ୍ୱପୂର୍ଣ୍ଣ ମନ ରହିବ। ବିଚାରଧାରାରେ ଆପଣଙ୍କର ନିଜ ଭିତରେ ଆତ୍ମବଳ କମ୍ ରହିବ। ଯେହେତୁ ଗୋଚର ଫଳ ମୁତାବକ ଶନି ଏବଂ ରାହୁଙ୍କର ଯାହା ରହିଛି ସ୍ଥିତି ଆପଣମାନଙ୍କ ପାଇଁ ଶାରୀରିକ ସ୍ତରରେ ନିଶ୍ଚୟ ଅସୁସ୍ଥତା କିଛିଟା ରହିବା, ମାନସିକ ସ୍ତରରେ ନିଜର ଆତ୍ମବଳ କମ୍ ରହିବା, ସମ୍ପର୍କ ଦୃଷ୍ଟିରୁ ଯେ ପାରିବାରିକ ସ୍ତରରେ ଆପଣ ସ୍ୱାସ୍ଥ୍ୟକୁ ନେଇ ନହେଲେ ମନକୁ ନେଇ କିଛିଟା ବାଧା ସୃଷ୍ଟି ହେବା, ଏଗୁଡ଼ିକର ସ୍ଥିତି ରହିବ। କର୍ମକ୍ଷେତ୍ରରେ ଆଶାଜନକ ସଫଳତା ପାଇବାରେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ରହିଛି ଆପଣଙ୍କ ପାଇଁ ଟିପ୍ସ ଯେ ଆପଣଙ୍କର ନିଶ୍ଚୟ ଯେ ଆପଣ ପ୍ରତ୍ୟେକ ପରିସ୍ଥିତିରେ ଗୁରୁ ଗୁରୁଜନଙ୍କ ସହିତ ପ୍ରଥମେ ଆଲୋଚନା ଏବଂ ପ୍ରଥମେ ନିଜର ମତ ନେବା ପରେ ବା ଡିସ୍କସନ୍ କରିକି ଆଗକୁ ବଢ଼ିବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ସ୍ୱତନ୍ତ୍ର ପ୍ରତିକାର ରହିଛି ଆପଣଙ୍କ ପାଇଁ ଯେ କନ୍ୟା ରାଶି ଆପଣମାନେ ଚେଷ୍ଟା କରନ୍ତୁ ଯେ 21ଟି ଲବଙ୍ଗ ଭଗବାନ ଶ୍ରୀ ହନୁମାନଙ୍କୁ ଅର୍ପଣ କରିବା ପରେ ସେଥିରୁ 7ଟି ଲବଙ୍ଗକୁ ଆଣି ପାଖରେ ରଖନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ, ରିଷ୍ଟ ଖଣ୍ଡନ ହେବ। ଆପଣଙ୍କ ପାଇଁ ଲକି କଲର୍ ରହିଛି ହ୍ୱାଇଟ୍ କଲର୍, ଧଳା ରଙ୍ଗ ଓ ପ୍ରତିକାର ଆପଣଙ୍କ ପାଇଁ ଲକି ନମ୍ବର ରହିଛି ଯାହାକି ନମ୍ବର 3। ଦେଖିବା ଆମେ ତୁଳା ରାଶିର କଥା। ତୁଳା ରାଶି ତିନୋଟି ନକ୍ଷତ୍ର ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତୁଳା ରାଶି ଆଜି ସମୟ ନିଶ୍ଚୟ ଆପଣଙ୍କ ପାଇଁ ଆଶାଠାରୁ ଅଧିକା ସକାରାତ୍ମକ ପ୍ରଭାବ ମିଳୁଥିବା, ସକାରାତ୍ମକ ଉର୍ଜା ମିଳୁଥିବା, ସକାରାତ୍ମକ ମନୋଭାବନା ସୃଷ୍ଟି ହେଉଥିବା ଶୁଭ ଦିନଟି ରହିବ। ଏଠି ଯେହେତୁ ସକାରାତ୍ମକ ପ୍ରଭାବ ରହିବ, ଯେ ନିଜ ଭିତରେ ଅଧିକା ପଜିଟିଭନେସ୍ ରହିବ, ତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଜେ ନିଜ ପାଇଁ ସଫଳ ହେବାରେ ସକ୍ଷମ ହେବେ। ତ ନିଜର ଉଦ୍ୟମ କରିବାରେ ଇଚ୍ଛା ଶକ୍ତି ଅଧିକା ରହିବ, ଯେହେତୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିର୍ଭୟ ଭାବରେ ନିଶ୍ଚୟ ଆଗକୁ ବଢ଼ିବେ ଆଉ ସଫଳତା ମଧ୍ୟ ପ୍ରାପ୍ତ ହେବେ। ରହିଛି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ତୁଳା ରାଶି ଯେ ଆପଣମାନଙ୍କ ଦାୟିତ୍ୱ ଯେ ଆଜି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ମା ଲକ୍ଷ୍ମୀଙ୍କ ନାମରେ କିଛି ନା କିଛି ଭୋଜନ ଆଜି ଦରିଦ୍ର, ଅସହାୟ, ଅବହେଳିତ ଏବଂ ମୂକ ଜୀବଜନ୍ତୁ ଏମାନଙ୍କୁ ଦାନ କରିଦିଅନ୍ତୁ। ଆପଣଙ୍କ ପାଇଁ ଲକି କଲର୍ ରହିଛି ଯାହାକି ଆପଣ ହ୍ୱାଇଟ୍ କଲର୍ ଓ ପ୍ରତିକାର ଲକି ନମ୍ବର ରହିଛି ଯାହାକି ନମ୍ବର 2 ବା 2 ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ରହିବ। ତେବେ ଦେଖିବା ଆମେ ବିଛା ରାଶିର କଥା। ତ ବିଛା ରାଶି ତିନୋଟି ନକ୍ଷତ୍ର ଅନୁରାଧା ବିଛା, ଜ୍ୟେଷ୍ଠା ବିଛା ଏବଂ ବିଶାଖା ବିଛା। ତ ଏଇ ତିନୋଟି ନକ୍ଷତ୍ର ଯାହାକି ବିଶାଖା, ଅନୁରାଧା ଏବଂ ଜ୍ୟେଷ୍ଠା ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ବିଛା ରାଶି ଆପଣଙ୍କର ଗ୍ରହ ସ୍ଥିତି ଯାହା ରହିଛି, ବେଳେବେଳେ ମାନସିକ ସ୍ତରରେ କୋଟି ନା କୋଟି ଗୁରୁଜନଙ୍କ ସହିତ ଆପଣ ଟିକେ ଟାଣି ହେଇଯିବେ, ଅର୍ଥାତ୍ ମତ ପାର୍ଥକ୍ୟ ଘଟିବ, କିଛିଟା ଆଲୋଚନା ସମାଲୋଚନାକୁ ନେଇ ଆପଣ ନିଜେ ଅପମାନିତ ହେବେ। ଏସବୁ ଦୃଷ୍ଟିରୁ ଆପଣଙ୍କ ପାଇଁ ଟିପ୍ସ ରହିବ ଯେ ଯଥାସମ୍ଭବ ଆଜି ନୀରବତା ପାଳନ କରିବା ଆପଣଙ୍କ ପାଇଁ ସୁଇଟେବଲ୍ ରହିବ। ପ୍ରତ୍ୟେକ ନିଷ୍ପତ୍ତି ଆଜି ଭାବିଚିନ୍ତି ନେବେ, ନଚେତ୍ ସେଗୁଡ଼ିକ ଆପଣଙ୍କର ବିପକ୍ଷରେ ଯିବ। ଆଜି ପ୍ରତ୍ୟେକ ପରିଶ୍ରମ ଗୁଡ଼ିକ ଆପଣ ଆରମ୍ଭ କରିବା ପୂର୍ବରୁ କିଛି କାର୍ଯ୍ୟ, କିଛି ଯୋଜନା, କିଛି ନୂତନ ସ୍ଥାନ ଭ୍ରମଣ ଏସବୁ କରିବା ପୂର୍ବରୁ ପ୍ରଥମେ ନିଜ ପ୍ରିୟ ଭଗବାନଙ୍କୁ ସ୍ମରଣ କରି ଆଗକୁ ବଢ଼ିବା ନିହାତି ଶୁଭଙ୍କର ରହିବ। ତ ବିଚାର ସେ ଆପଣଙ୍କ ପାଇଁ ଟିପ୍ସ ରହିଛି ଯେ ଆଜି ପ୍ରତ୍ୟେକ କଥା ଗୁଡ଼ିକ ଟିକେ ଭାବିଚିନ୍ତିକି କହିବେ, ନଚେତ୍ ସେଗୁଡ଼ିକ ନକାରାତ୍ମକ ପ୍ରଭାବ ସହିତ, ନେଗେଟିଭ୍ ଉର୍ଜା ସହିତ ଆପଣଙ୍କ ପାଖକୁ ଫେରି ଆସିବ। ଆପଣଙ୍କ ପାଇଁ ରହିଛି ସ୍ପେଶାଲ ଟିପ୍ସ ଯେ ଆଜି ଆପଣ ଯଥାସମ୍ଭବ ଚେଷ୍ଟା କରିବେ ଯେ ନିଜ ଘରର ଯେଉଁଟା ରହିଛି ପଶ୍ଚିମ ଦିଗ, ସେ ଦିଗକୁ ଆପଣ 7ଟି ବିରିଦାନା ନେବେ। ସେ ବିରିଦାନା ସେଇପଟକୁ ଓମ୍ ସଂ ଶନିଶ୍ଚରାୟ ନମଃ ୟାକୁ ମନେ ମନେ ସ୍ମରଣ କରି ସେ ବିରିଦାନାକୁ ସେଇପଟୁ ଫୋପାଡ଼ିବେ, ପଛକୁ ନ ନେଇ ପ୍ରଣାମ କରି ଆଗକୁ ପଳେଇ ଆସିବେ। ୟା ସହିତ ଆପଣ ଦିନ ଟିକେ ଆରମ୍ଭ କରନ୍ତୁ, କୌଣସି କାର୍ଯ୍ୟକ୍ଷେତ୍ରରେ ଯାଆନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ଆପଣଙ୍କ ପାଇଁ ଲକି କଲର୍ ରହିଛି ଯାହାକି ରେଡ଼୍ କଲର୍, ଲକି ନମ୍ବର ରହିଛି ଯାହା ନମ୍ବର 7। ଦେଖିବା ଏବେ ଧନୁରାଶିର କଥା। ଧନୁରାଶି ତିନୋଟି ଯାହା ନକ୍ଷତ୍ର ଆପଣଙ୍କ ଏଠି ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ଧନୁରାଶି ଯାହାକି ଆପଣ ଗ୍ରହର ରାଶିର ଅଧିପତି ବୃହସ୍ପତି ଯିଏ ଅଛନ୍ତି ଷଷ୍ଠ ଗୃହରେ, ଏବଂ ଆପଣଙ୍କର ଏଠି ମଧ୍ୟ ଅନ୍ୟାନ୍ୟ ଗ୍ରହ ଦୃଷ୍ଟିରୁ କେଉଁଠି ନା କେଉଁଠି ଆଜିର ସ୍ଥିତି ଯାହା ରହିଛି ଯେ ଗୋଚର ଫଳ ମୁତାବକ କିଛିଟା ଅଭାବ ନିଜର ମାନସିକତାରେ, କିଛିଟା ଅଭାବ ନିଜର ଆତ୍ମବଳରେ, କିଛିଟା ଅଭାବ ମଧ୍ୟ ଆପଣଙ୍କର କାର୍ଯ୍ୟରେ ସକ୍ସେସ୍ ହେବାରେ, ଏଗୁଡ଼ିକ ମଧ୍ୟ ରହିବ ଆପଣଙ୍କ ପାଇଁ। ତ ମୁଖ୍ୟତଃ ଆଜି ଯେଉଁ ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ରହିବ ଯେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅଧିକାଂଶ ସମୟ ଆପଣ ଚେଷ୍ଟା କରନ୍ତୁ ନୀରବ ରହିବା ପାଇଁ। ଆପଣ ନ ପଚାରିଲେ ଆଜି ଉତ୍ତର ଦିଅନ୍ତୁ ନାହିଁ। ଚାକିରି କ୍ଷେତ୍ର କିମ୍ବା ବ୍ୟବସାୟ କ୍ଷେତ୍ର କିମ୍ବା ଘର ପରିବେଶ ଭିତରେ ଏଠି ମଧ୍ୟ ରହିଛି ଆପଣଙ୍କ ପାଇଁ ଦାୟିତ୍ୱ ଯେ ଆପଣ ଯଦି କିଛି ନୂଆ କରିବା ପାଇଁ ଆଜି ବାଧ୍ୟ ହେଉଛନ୍ତି, ସେ କ୍ଷେତ୍ରରେ ନିହାତି ଆପଣ କରିବେ। ଯେମିତି ନୂଆ ଜାଗାରେ ଜଏନିଂ କରିବା, ନୂଆ କିଛି ଆରମ୍ଭ କରିବା, ନୂଆ କିଛି ଯୋଜନା ସହିତ ଜଡ଼ିତ ରହିବା, ଏସବୁ ଯଦି କରୁଛନ୍ତି ତାହେଲେ ପ୍ରଥମତଃ ଆପଣ ଚେଷ୍ଟା କରିବେ ଯେ ନିଜର ଯେ କୂଳ ଦେବାଦେବୀ ଅଛନ୍ତି ସେମାନଙ୍କ ପାଖରେ ଟିକେ ମାର୍ଜନା କରି ଆମେ ଆଗକୁ ବଢ଼ିବା ନିହାତି ଶୁଭଙ୍କର ରହିବ। ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ରହିଛି ଯେ ଲକି କଲର୍ ରହିଛି ୟେଲୋ କଲର୍ ଆଉ ଅରେଞ୍ଜ କଲର୍ ଏବଂ ଲକି ନମ୍ବର ରହିଛି ଆପଣଙ୍କ ପାଇଁ ନମ୍ବର 5। ଇଏ ଥିଲା ଧନୁରାଶି। ଏବେ ଦେଖିବା ଆମେ ମକର ରାଶିର କଥା। ମକର ରାଶି ତିନୋଟି ନକ୍ଷତ୍ର ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ମକର ରାଶି ଗୋଚରର ଫଳ ମୁତାବକ ବା ରାଶି ଫଳ ମୁତାବକ କି ଏଠି ଆପଣଙ୍କର ପଞ୍ଚମରେ ବୃହସ୍ପତି ଅଛନ୍ତି। ପଞ୍ଚମ ଗୃହରେ ଯେ ବୃହସ୍ପତି ରୁହନ୍ତି ତାଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଭାଗ୍ୟ ଘର ସହିତ ଥାଏ। ତ ଭାଗ୍ୟ ସାଥ ଦେଉଥିବା ଆଜି ସମୟ ରହିବ। ଅନେକ ସମୟରେ ବୃହସ୍ପତି ଯଦି ବଳବାନ ରୁହନ୍ତି, ନିଜର କଥାର ଓଜନ ରହେ, ନିଜର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଅନ୍ୟ ଉପରେ ନିଶ୍ଚୟ ଗୋଟେ ସକାରାତ୍ମକ ପ୍ରଭାବ ପକାଏ। ଆପଣ ଯେକୌଣସି ଜାଗାରେ ଉପସ୍ଥିତ ରହିବେ, ସେଠି ନିଜର ଗୋଟେ ଉପସ୍ଥିତି ଜାହିର କରିବାର ପରିବେଶ ବସ୍ତୁ ସୃଷ୍ଟି ହେବ। ନିଜର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବିଦ୍ୟା ବୁଦ୍ଧି ଅଧିକା ପ୍ରଖର ରହିବ, ଆଗ୍ରହ ନିଜ ଭିତରେ ଅଧିକା ରହିବ। ସେଇଭଳିଆ ସକାରାତ୍ମକ ପ୍ରଭାବ ସହିତ ମକର ରାଶି ଆପଣ ଦିନଟି କଟିବ। ତ ଆଜି ସ୍ପେଶାଲ ଟିପ୍ସ ରହିଛି ଯେ ସମ୍ପୂର୍ଣ୍ଣ ଭାବରେ ଶୁଭ ସମୟରେ ସଦୁପଯୋଗ କରନ୍ତୁ। ତା ସହିତ ନିଜ ଘର ପାଖରେ ଥିବା ଦେବଦାରୁ ଗଛ କିମ୍ବା କଦଳୀ ଗଛ ମୂଳରେ କିଛିଟା ଜଳରେ ହଳଦୀ ମିଶାଇ ତାକୁ ସେଠି ଅର୍ପଣ କରନ୍ତୁ। ତ ଆମେ ଜାଣିବା ଆଜି କୁମ୍ଭ ରାଶିର କଥା ଯେ କୁମ୍ଭ ରାଶି ତିନୋଟି ନକ୍ଷତ୍ର ଆପଣଙ୍କର ଏଠି ଯେ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। କୁମ୍ଭ ରାଶି ତିନୋଟି ନକ୍ଷତ୍ର ଆପଣ ପାଇଁ ଗୋଚର ଫଳ ମୁତାବକ କେଉଁଟା କେଉଁଠି ଯେଉଁ ଘରେ ଶନି ଆଉ ରାହୁଙ୍କର ଚଳନ ହେଇଛି ଏବଂ କେତୁଙ୍କର ମଧ୍ୟ ସ୍ଥିତି ଯେଉଁଠି ରହିଛି, ମୁଖ୍ୟତଃ ଶାରୀରିକ ସ୍ତରରେ ନହେଲେ ମାନସିକ ସ୍ତରରେ ଦୁର୍ବଳତା ନିଶ୍ଚୟ କିଛି କିଛି ରହିବ। ଅନେକ ସମୟରେ ଅଭାବ ସ୍ଥିତି ନିଜର ମାନସିକତା ଭିତରେ ନିଜର ଟଙ୍କା ପଇସାକୁ ନେଇ କେଉଁଠି ନା କେଉଁଠି ଅଭାବ ରହୁ କିମ୍ବା କୌଣସି ନା କୌଣସି ପରିସ୍ଥିତିରେ ନିଜ ଭିତରେ ଆତ୍ମବଳ ଏବଂ ଆତ୍ମସନ୍ତୋଷର ଅଭାବ ରହୁ, କିଛି ନା କିଛି ଅଭାବର ସ୍ଥିତି ରହିବ। ତା ସହିତ ମଧ୍ୟ ରହିଛି ସ୍ପେଶାଲ ଟିପ୍ସ, ଗୋଚରରେ ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତିକୁ ଦେଖିଲେ ସୁବିଧା ସୁଯୋଗର ସମୟ ରହିବ। ଜାଗା ବାଡ଼ି କିଣିବା ପାଇଁ ଚେଷ୍ଟା କରୁଥିଲେ ସେଠି ପ୍ରପର୍ଟିରେ ଆପଣ କିଣିବା କିମ୍ବା କୌଣସି କ୍ଷେତ୍ରରେ ଆଡ଼ଭାନ୍ସ ଦେଇକି ଆପଣ ବୁକିଂ କରିବା, ଏମିତି କିଛି ନା କିଛି ନୂଆ ଘର ତିଆରି କରିବା କିମ୍ବା ଘର ବୁକିଂ କରିବା, ୟାର ମଧ୍ୟ ସମ୍ପୂର୍ଣ୍ଣ ସୁଯୋଗ ରହିବ। ଛାତ୍ରଛାତ୍ରୀମାନଙ୍କର କଥା ଆସିଲେ ଏଠି ବିଦ୍ୟା ଘରେ ନିଜେ ବୃହସ୍ପତି ଥିବାରୁ ପିଲାମାନଙ୍କ ପାଇଁ ଅତ୍ୟନ୍ତ ବଳବାନ ରହିବ ଯେ ଏମାନଙ୍କର ପାଠପଢ଼ା ଓ ପାଠପଢ଼ା ପରର ଯେଉଁ ଏକ୍ସପେକ୍ଟ କରାଯାଉଥିବା ଚାକିରି, ଏସବୁ ଦୁଇଟା ଯାକ କ୍ଷେତ୍ରରେ ଆପଣ ନିଶ୍ଚୟ ସକ୍ସେସ୍ ରହିବେ। ତା ସହିତ ଆପଣଙ୍କ ପାଇଁ ରହିଛି ମଧ୍ୟ ସ୍ୱତନ୍ତ୍ର ଟିପ୍ସ ଯେ ପ୍ରଥମତଃ ଲକି କଲର୍ ଆପଣଙ୍କ ପାଇଁ ରହିଛି ଯାହାକି ବ୍ଲୁ କଲର୍ ବା ସ୍କାଇ କଲର୍ ଏବଂ ଲକି ନମ୍ବର ରହିଛି ନମ୍ବର 8। ଏବଂ ସ୍ପେଶାଲ ପ୍ରତିକାର ରହିଛି ଆପଣଙ୍କ ପାଇଁ ଯେ ଯଦି ସମ୍ଭବ, ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆପଣ କାର୍ତ୍ତିକ ମାସରେ ସାଧାରଣତଃ ଭଗବାନ ଶିବଙ୍କର ଯେ ଜଳାଶୟୀ କରାଯାଏ, ତାହେଲେ ନିଶ୍ଚୟ ଆପଣଙ୍କ ପାଇଁ ଅଧିକାଂଶ ସମୟ ଶୁଭଙ୍କର ସାବ୍ୟସ୍ତ ହେବ। ତେବେ ଦେଖିବା ଆମେ ମୀନ ରାଶିର କଥା। ତ ମୀନ ରାଶି ତିନୋଟି ଯେଉଁ ନକ୍ଷତ୍ର, ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ମୀନ ରାଶି ଆପଣଙ୍କର ଯାହା ରହିଛି ଗୋଚର ଫଳରେ ଗ୍ରହମାନଙ୍କର ସ୍ଥିତି ଟିକେ ମାନସିକ ସ୍ତରରେ ନିଜର ଏବଂ ନିଜର କୌଣସି ନା କୌଣସି ସମ୍ପର୍କୀୟ ଅର୍ ଆପଣଙ୍କର ଯେଉଁମାନେ ଜୀବନସାଥୀ କିମ୍ବା ପ୍ରେମ କରୁଥିବା ପିଲାମାନଙ୍କ ମଧ୍ୟରେ ମାନସିକ ସ୍ତରରେ ନିଶ୍ଚୟ ମତପାର୍ଥକ୍ୟ ରହିବ, ଯାହାକୁ ନେଇ ଆମେ କହିପାରିବା ଯେ ଆପଣମାନେ ଆଜି ଭାବିଚିନ୍ତିକି ନିଷ୍ପତ୍ତି ନେବା ଜରୁରୀ। ଆଜି ସାଇଲେଣ୍ଟ ରହିବା ଅଧିକା ସମୟ ଆପଣଙ୍କ ପାଇଁ ନିଶ୍ଚୟ ଶୁଭଙ୍କର ରହିବ। ଏଠି ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ ଯେ ସ୍ୱାସ୍ଥ୍ୟ ପର୍ଟିକୁଲାର ଥଣ୍ଡାଜନିତ ବ୍ୟଥା, ଗ୍ୟାସ୍ ଏସିଡ଼ିଟି କିମ୍ବା ମହିଳା ସଦସ୍ୟମାନଙ୍କ ଭିତରେ କିଛିଟା ହରମୋନାଲ ଇମ୍ବାଲାନ୍ସ ରହିବା, ଏଗୁଡ଼ିକର ସ୍ଥିତି ମଧ୍ୟ ରହିବ। ଏଠି ଆପଣଙ୍କ ପାଇଁ ରହିଛି ସ୍ୱତନ୍ତ୍ର ପ୍ରତିକାର ବିଧାନର କଥା ଯେ ଆପଣଙ୍କର ଆଜି ଲକି କଲର୍ ରହିଛି ହଳଦିଆ ରଙ୍ଗ। ପ୍ରତିକାର ରହିଛି ମଧ୍ୟ ଯେଠି ଯେ ସାଧାରଣତଃ ଆପଣମାନେ ଆଜି କିଛିଟା ନିଜ ପ୍ରିୟ ଭଗବାନଙ୍କ ପାଖରେ ନୈବେଦ୍ୟ ଅର୍ପଣ କରିବେ, ଯାହାକି ମିଠା ଜାତୀୟ ମହୁ ହେଉ, ଗୁଡ଼ କିମ୍ବା ମିଠା ଜାତୀୟ କିଛି ଖାଦ୍ୟ ବା ଆଜି ଭଗବାନଙ୍କ ପାଖରେ ଭୋଗ ଚଢ଼ାଇବା ପରେ ସେ ଭୋଗକୁ ନେଇ ଆମେ ଗୋମାତାଙ୍କୁ ଖାଇବାକୁ ଦେଇପାରିବା କିମ୍ବା ଛୋଟ ଛୋଟ ପିଲାମାନଙ୍କ ପାଇଁ। ଆପଣଙ୍କର ଆଜି ଲକି ନମ୍ବର ରହିଛି ଯାହାକି ନମ୍ବର 5। ଏଠି ମଧ୍ୟ ରହିଛି ଆପଣଙ୍କ ପାଇଁ ଯେ ପ୍ରଥମତଃ ଯେ ଇଏ 12ଟି ରାଶି ପରେ ମୁଁ ଆପଣଙ୍କୁ କହିଥିଲି ଯେ ଆମେ ଜାଣିବା କି ସ୍ୱତନ୍ତ୍ର ପ୍ରତିକାର ବିଧାନ ରହିଛି। ମୁଖ୍ୟତଃ ଯଦି ଆମର ସବୁବେଳେ ଜୀବନରେ କିଛି ନା କିଛି ଅଭାବ ରହୁଛି, କିଛିଟା ତାକୁ କୁହନ୍ତି ଦୁର୍ଯୋଗ ବା ଆମର ସବୁବେଳେ ଭାଗ୍ୟ ଆମକୁ ସାଥ ଦେବାରେ କୋଉଠି ନା କୋଉଠି କମି ରହୁଛି, ସେତେବେଳେ ଆମ ପାଖରେ ଜାତକ ନାହିଁ ବା ଆମେ ରାଶି କ'ଣ ଜାଣିନେ, ଆମ ଜନ୍ମ ବୃତ୍ତାନ୍ତ ବି ଜଣା ନାହିଁ, ସେତେବେଳେ ମନ ଭିତରେ ଅନେକ ଶଙ୍କା ଆଶଙ୍କା ଯେ ଆମେ କରିବା କ'ଣ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗୋଟେ ଲାଲ କିତାବ ଶାସ୍ତ୍ରର ଗୋଟେ ସ୍ୱତନ୍ତ୍ର ପ୍ରତିକାର, ବିନା ପଇସାରେ ଉପଚାର। ମୁଖ୍ୟତଃ ଏଠି ଆପଣ ଚେଷ୍ଟା କରନ୍ତୁ ଯେ ଯୋଗାଡ଼ କରିବା ପାଇଁ ଯେ ଆଜିର ଦିନରେ ଆପଣ ସନ୍ଧ୍ୟା ସମୟ ଯେମିତି ସୂର୍ଯ୍ୟାସ୍ତର ଗୋଟେ ଘଣ୍ଟା ପୂର୍ବରୁ ଆପଣ ଆରମ୍ଭ କରିବେ, ସେତେବେଳେ ଆପଣ ଗୋଟେ ଯେଉଁ ଘରର ମୁଖ୍ୟ ଦ୍ୱାର ଯେଉଁଠି ରହିଛି ସେ ଜାଗାର କିଛି ମାଟି ନେବେ। ଘରର ପଶ୍ଚିମ ଦିଗ ଯେଉଁ ଅଞ୍ଚଳ ହେଇଥିବ ସେପଟ ଅଞ୍ଚଳର କିଛି ମାଟି ନେବେ। ଏ ମାଟିକୁ ଗୋଟେ ପାତ୍ରରେ ରଖି ଆପଣ ନିଜର ମୁଖ୍ୟ ଦ୍ୱାର ପାଖରେ ରଖିବେ। ସେଠି ପ୍ରଥମତଃ ମୁଖ୍ୟ ଦ୍ୱାରକୁ ପ୍ରଣାମ କରିବେ, କାହିଁକିନା ମୁଖ୍ୟ ଦ୍ୱାର ଦେଇ ପ୍ରତ୍ୟେକ ଦେବାଦେବୀଙ୍କର ଆଗମନ ହେଇଥାଏ। ତ ମୁଖ୍ୟ ଦ୍ୱାର ଦେଇ ମା ଲକ୍ଷ୍ମୀଙ୍କର ବି ଯାତ୍ରା ହେଇଥାଏ, ଆଗମନ ହେଇଥାଏ। ମୁଖ୍ୟ ଦ୍ୱାର ହେଉଛି ଗୋଟେ ଘରର ମୁହଁ ହେଇଥାଏ ବା ଆମେ ଯେଉଁ ଘରେ ରହିଥାନ୍ତି ସେ ଘରର ମେନ୍ ପାର୍ଟ ହେଇଥାଏ ମୁଖ୍ୟ ଦ୍ୱାର। ଯଦି ମୁଖ୍ୟ ଦ୍ୱାର ବିଗିଡ଼ି ଯାଇଥାଏ ତାହେଲେ ସବୁ ବିଗିଡ଼ି ଯାଇଥାଏ। ତେଣୁକରି ଏଠି ମୁଖ୍ୟ ଦ୍ୱାରକୁ ଯାଇ ଆମେ ସେ ମାଟି ସେଠି ରଖି ପ୍ରଣାମ କରିବା। ପ୍ରଣାମ କରି ନିଜର ମନ କଥା ଜଣାଇବା। ସେଇଠୁ ଆମେ ସିଧା ବାହାରି ଯିବା ସେ ଘରର ପଶ୍ଚିମ ଦିଗ ଅଞ୍ଚଳକୁ, ଯେଉଁଠି କୌଣସି ଲୋକଙ୍କର ଧୀରେ ଧୀରେ ଯିବା ଆସିବା କମି ରହିବ। ଆପଣ ସେ ଜାଗାରେ ୟାକୁ ପୋତି ଦେଇ ଆସିବେ। ପୋତିକି ଆସିବା ବେଳେ ଆଉ ପଛକୁ ମୁହଁ କରିକି ଦେଖିବେ ନାହିଁ, ସିଧା ଆଗକୁ ମୁହଁ କରି ଆପଣ ଆସିବେ, ନିଜ ଠାକୁର ଘରେ ବସିବେ ଓ ସେଇଠି ହନୁମାନ ଚାଳିଶା ଥରେ ପାଠ କରିବେ, ମା ଦୁର୍ଗାଙ୍କର ଚାଳିଶା ଥରେ ପାଠ କରିବେ ଏବଂ ଓମ୍ ନମଃ ଶିବାୟ ୟାକୁ ମଧ୍ୟ ଆପଣ ପାଠ କରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଯେ ଆମେ ଜାଣିଲେ ଆଜିର ରାଶିଫଳ, ତା ସହିତ ସ୍ୱତନ୍ତ୍ର ମଧ୍ୟ ଲାଲ କିତାବ ଶାସ୍ତ୍ରର ପ୍ରତିକାର। ତ ଆଶା କରୁଛି କି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ରିକ୍ୱେଷ୍ଟ ରହିଲା ଯେ ଆମକୁ କିଛି ଖାଦ୍ୟ ଦିଅନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ଖାଦ୍ୟ ଦେବା। ଯେ ଆମର ଏଇ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ନୂଆ ନୂଆ ବନ୍ଧୁବାନ୍ଧବ ସମ୍ପର୍କୀୟକୁ ୟାକୁ ମଧ୍ୟ ଆଗ ସେୟାର କରନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଆଗକୁ ଦେଖିବାକୁ ମିଳିବ। ଆପଣ ଏକୁଟିଆ ଦେଖିବା ସହିତ ଅନ୍ୟମାନଙ୍କୁ ଦେଖାନ୍ତୁ। ନିଶ୍ଚୟ ଆମମାନଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଆମର ଚ୍ୟାନେଲର ନାଁ ହେଉଛି ଦ ବ୍ରେକିଂ ନ୍ୟୁଜ୍ 24। ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।